ଜାଲ ଗୋଇନ୍ଦା ରିପୋର୍ଟ ମାମଲାରେ ବିଜେପି ଉପସଭାପତି ସମୀର ମହାନ୍ତି ପୋଲିସକୁ ମାଗିଛନ୍ତି ସମୟ। ନିର୍ବାଚନ ଥିବାରୁ ସେ ଦଳୀୟ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ତେଣୁ ତାଙ୍କୁ ନିର୍ବାଚନ ପର୍ଯ୍ୟନ୍ତ ସମୟ ଦିଆଯାଉ। ନିର୍ବାଚନ ସରିବା ପରେ ସେ ପୋଲିସ ପାଖରେ ହାଜର ହୋଇ ସମସ୍ତ ତଥ୍ୟ ଦାଖଲ କରିବେ ବୋଲି ସୋମବାର କହିଛନ୍ତି ସମୀରଙ୍କର ମାମଲାର ପରିଚାଳନା କରୁଥିବା ଓକିଲ। ସୋମବାର ତାଙ୍କୁ ସିଆରପିସି ଧାରା 160ରେ ବ୍ୟକ୍ତିଗତ ହାଜର ହୋଇ ତଦନ୍ତକାରୀ ଅଫିସରଙ୍କୁ ସହଯୋଗ କରିବାକୁ ପୋଲିସ ଜାରି କରିଥିଲା ନୋଟିସ୍। ହେଲେ ସମୀର ଦଳୀୟ କାମରେ ବ୍ୟସ୍ତ ଥିବାରୁ ତାଙ୍କ ଓକିଲ ଥାନାରେ ହାଜର ହୋଇ ପୋଲିସକୁ ସମୟ ମାଗିଛନ୍ତି।
ମୋର ମହକିଲ ସମୀର ମହାନ୍ତିଙ୍କୁ ଖାରବେଳନଗର ପୋଲିସ ଗୋଟେ 160 CrPC ଅନୁସାରେ ନୋଟିସ୍ ଦେଇଥିଲା ତାଙ୍କର ବୟାନ ରେକର୍ଡ଼ କରିବା ପାଇଁ। କିନ୍ତୁ ମୋର ମହକିଲ ସେ ନିର୍ବାଚନ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ପାର୍ଟିର ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ତାଙ୍କର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆଜି ପୋଲିସ ଗୋଟେ ଅନୁରୋଧ କରିଛନ୍ତି ଯେ ପୋଲିସକୁ ସେ ସବୁ ପ୍ରକାର ସହଯୋଗ କରିବେ, କିନ୍ତୁ ତାଙ୍କୁ ଗୋଟେ ସାମୟିକ ସମୟ ଦିଆଯାଉ। ଦେଲେ ସେ ବର୍ତ୍ତମାନ ଯେଉଁ ବ୍ୟସ୍ତତାରୁ ବାହାରିଲା ପରେ ଆସିକି ପୋଲିସକୁ ସହଯୋଗ କରି ତାଙ୍କ ବୟାନ ଯାହା ପୋଲିସ ଚାହୁଁଛି ରେକର୍ଡ଼ କରିବା ପାଇଁ କରିବେ।